ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛନ୍ତି ମୃତ୍ୟୁ ପରେ ଶବ ଓ ପିଣ୍ଡଦାନ। ଅନେକ ମୁକ୍ତିର କଥା ଆଲୋଚନା ସରିଗଲା ପରେ ଏଥରକ ମୃତ୍ୟୁର ସୂଚନା ଆମେ ପାଇସାରିଲା ପରେ ମୃତ୍ୟୁ ଯେତେବେଳେ ଆସୁଛି, ମୃତ୍ୟୁ ପରେ ଆମେ କ'ଣ କରିବା ଦରକାର? ମୃତ୍ୟୁ ପରେ ଆଉ ଇଏ ମୁକାର ମୁକାରକୁ ଜପୁଥିବା ଜୀବଟା ଆଉ ଜୀବ ନୁହେଁ, ଏ ଜୀବଟା ହେଇଯାଏ ଶବ। ନା ହେଇଗଲା କ'ଣ? ଜୀବରୁ ଶବ। ତେବେ ଆଜି ଇଏ ଶବ ପାଇଁ ଆମେ କ'ଣ କ'ଣ କରିବା ଦରକାର, ଶବକୁ କେମିତି ମଶାଣି ପର୍ଯ୍ୟନ୍ତ ଆମେ ନବା, ମଶାଣି ପର୍ଯ୍ୟନ୍ତ ନବା ପୂର୍ବରୁ ଆମର ଶବ ସହିତ କ'ଣ କ'ଣ ଆମର ଦାୟିତ୍ୱ ରହିଛି, ଅର୍ଥାତ୍ ଏ ଦାୟିତ୍ୱକୁ କିଏ ଲିଭେଇବ, ଏ ଦାୟିତ୍ୱ କିଏ ନବ, ଏ ସମସ୍ତ କଥା ଆଜି ଆମେ ଶୁଣିବା। ଆମ ସମସ୍ତ ସମସ୍ୟାର ସମାଧାନ ଆଜି ହେବ ଗରୁଡ଼ ପୁରାଣ ମାଧ୍ୟମରେ ନ ଭୋଗିବ ଯମଦଣ୍ଡ କାର୍ଯ୍ୟକ୍ରମରେ। ତେବେ ଆଉ ବିଳମ୍ବ କରିବାନି, ଗରୁଡ଼ ପୁରାଣର ସମସ୍ତ କଥାର ସାରାଂଶ ଗୋଟେ ପଦରେ ଆପଣଙ୍କ ପାଖରେ ରଖିବି। କ'ଣ ସେ କଥା? ଜୀବ ଥିବା ଯାକେ ଅହଙ୍କାର କରୁଥାଇ, ଜୀବ ଗଲେ ସର୍ବ ଗର୍ବ ଦେଖନ୍ତୁ ବିନାଶ ହୁଅଇ। କାଳ ଆସି ଦିନ ରାତି ବସିଥାଏ ଜଗି, କାଳ ଆସି ଦିନ ରାତି ବସିଥାଏ ଜଗି, ପାପ ପୁଣ୍ୟ ହେତୁ ଦୁଃଖ ସୁଖ ହେବା ଲାଗି। ସେ କାଳରେ ଗୁରୁ ଦତ୍ତ ମନ୍ତ୍ର ସୁମରିଲେ, ସେ କାଳରେ ଗୁରୁ ଦତ୍ତ ବିଷ୍ଣୁ ମନ୍ତ୍ର ସୁମରିଲେ, ବିଷ୍ଣୁ ଦୂତେ ସହାୟ ହୁଅନ୍ତି ତାକୁ ହେଳେ। ଏ ସୁନ୍ଦର ପଦଟିଏ ମନେ ପକେଇ ଦଉଛି ଆମ ସମସ୍ତ ଗର୍ବ ଅହଙ୍କାରର କଥାକୁ। ଜୀବ ଥିବା ଯାକେ, ଜୀବ ଜ ଦୀର୍ଘଇକାରେ ଜୀବ, ଜୀବ କୋଉଠିକି ଜି ନା ଜୀବ ହର୍ଷେଇକାରେ ଜୀବ, ଜୀବ ଗୋଟିଏରେ ଦୀର୍ଘଇ ଗୋଟିଏରେ ହର୍ଷଇ। ଦୀର୍ଘଇ ଆସିଲେ ଆମେ ମନୁଷ୍ୟ ଜୀବ, ଯେତେବେଳେ ହର୍ଷଇକାରେ ଜରେ ଲାଗିଯିବ ସେ ଜୀବ ଅର୍ଥ ଗୋ ଏଣ୍ଟେ ଗନ। ଯେତେବେଳେ ଜୀବ ଜୀବ ସବୁ ଅହଙ୍କାର ଗର୍ବ ଦର୍ପ କୋଠା ବାଡ଼ି ସବୁ ପଛରେ ସ୍ୱାର୍ଥପର। ଯଦି ସେ ସମୟରେ ମୁକ୍ତି ପାଇବାକୁ ଚାହଁ, ତେବେ ଆମେ କହିଥିବା କଥା ପୂର୍ବ ଅଧ୍ୟାୟମାନଙ୍କରେ ବିଷ୍ଣୁ ମନ୍ତ୍ରକୁ, ଗୁରୁଦତ୍ତ ମନ୍ତ୍ରକୁ ଯଦି ଭଜନ କରୁଥିବ, କୀର୍ତ୍ତନ କରୁଥିବ, ତେବେ ଜୀବ ଗଲା ପରେ ଆଉ ଡର ନାହିଁ। କାହିଁକି ନା ସେ ପ୍ରସ୍ତୁତ ହେଇଥିବ। ହେଇ ଦେଖନ୍ତୁ, ଆପଣ ଘରକୁ ଯିବେ, ଘରକୁ ବର୍ଷେ 2 ବର୍ଷ ପରେ ଘରକୁ ଯିବେ, ଆପଣଙ୍କ ବାପା ମା ଅପେକ୍ଷା କରିଛନ୍ତି, ପୁଅ ଆଜି ଏତେ ଦିନେ ଘରକୁ ଫେରୁଛି, ଲକ୍ଷେ 2 ଲକ୍ଷ ନେଇକି ଆସିଥିବ, ବଡ଼ ଚାକିରି ବି କରିଛନ୍ତି, ଚାକିରି ବି କୌଣସି କମ୍ ନାହିଁ, କିନ୍ତୁ ଆପଣ ଘରକୁ ଫେରିଲା ବେଳକୁ ଜିରୋ, କିଛି ଆଣିନାହାନ୍ତି। ଆପଣ କିଛି ଆଣିନାହାନ୍ତି, ଆପଣ ବିରାଟ ବଡ଼ ରୋଗ ହେଇଛି। ଆପଣଙ୍କ ବାପା ମା କ'ଣ ଚିନ୍ତା କରିଥିଲେ, ଏବେ କ'ଣ ଚିନ୍ତା କରିବେ? ଆପଣ କ'ଣ ସେ ପଇସା କରିଛନ୍ତି, ଖରାପ କାର୍ଯ୍ୟରେ ବାଣ୍ଟିଛନ୍ତି, ଘରୁ ଗଲାବେଳକୁ କିଛି ନାହିଁ, ଆଉ ଭୋଗିବେ କ'ଣ? ପଇସା ନେଇକି ବାହାରୁ ଆସିଥାନ୍ତେ, ଘରେ XY biryani ଖାଇଥାନ୍ତେ, ଦହିବରାଠୁ ଆରମ୍ଭ କରି ଆପଣ ଘରେ ଯାହା ଇଚ୍ଛା ଖାଇଥାନ୍ତେ, ମଜା କରିଥାନ୍ତେ। ପଇସା ନାହିଁ, କେବଳ ବାପା ଲୋ ବୋଉ, ତୋ ମୁହଁକୁ ତା ମୁହଁ, ତା ମୁହଁକୁ ତା ମୁହଁ କହି ସ୍ତ୍ରୀ କହିବ ତମେ 3 ବର୍ଷ ହେଲାଣି ଯାଇଥିଲ, କୁଆଡ଼େ ଯାଇଥିଲ, କ'ଣ ତୁମେ କରିକି ଆସିଲ? ଚାଲିଲା କଳି କଳି କଳି, ଅର୍ଥାତ୍ ଅଶାନ୍ତି।
ଦେଖନ୍ତୁ, ରୋଜଗାର ଆପଣ ଏମିତି କିଛି କରିନାହାନ୍ତି, ଯୋଉ ରୋଜଗାର ଆପଣଙ୍କ ରଖିବା ସଞ୍ଚୟ ରଖିଥିବେ ସେ ଆପଣଙ୍କୁ ଦବ କ'ଣ ନା ଶାନ୍ତି। ଏମିତି ରୋଜଗାର ଆପଣ କରିକି ଯାଇନାହାନ୍ତି ଯେ କି ଆର ପାରରେ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ଯଦି ରୋଜଗାର କରିଥାନ୍ତେ ତେବେ ଆପଣଙ୍କୁ ଯମ ନୁହେଁ, ସ୍ୱୟଂ ବୈକୁଣ୍ଠ ନାରାୟଣଙ୍କ ଦୂତମାନେ ବୈକୁଣ୍ଠପୁରେ ପହଞ୍ଚିଥାନ୍ତେ। କିନ୍ତୁ ରୋଜଗାର କରିନାହାନ୍ତି ବୋଲି ଆପଣ ଯନ୍ତ୍ରଣା ପାଇବେ, ଦୁଃଖ ପାଇବେ। ସେ ଦୁଃଖରୁ ଉଦ୍ଧାର କରିବା ପାଇଁ ଶାସ୍ତ୍ର କହିଲେ କ'ଣ ନା, ଯଦି ଚାହୁଁଛୁ ଯାହା ହଉ କିଛି ତ ଆଣିନୁ ଆଣିନୁ, ଯାହା କରୁଛୁ କରିଛୁ, ତେବେ ଯଦି ଆପଣ ଆପଣଙ୍କର ପିତାଙ୍କ ମୁହଁରେ ସୁଖ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପିତାଙ୍କର ମନକୁ ଆନନ୍ଦ କରିବା ପାଇଁ ଚାହୁଁଛନ୍ତି, ତେବେ ବାପା ଆଉ କିଛି ଚାହେଁ ନା ରେ ବାପା, ତୋଠୁ ଧନରତ୍ନ କିଛି ଚାହେଁ ନା। ବାପାର ମରିଗଲା ପରେ ଯଦି ବାପାର କ୍ରିୟା କାର୍ଯ୍ୟକୁ ତୁ ଠିକ୍ ସେ କରିଲୁ, ତେବେ ତୋ ନାଁ ହେଇଯିବ ପୁତ୍ର ଆଉ ନୁହେଁ, ତୋ ନାଁ ହେଇଯିବ ସୁପୁତ୍ର। ସେ ପୁତ୍ର କାହିଁକି କରିବ ନା ପିତା ଠାରୁ ଜନ୍ମ ହେବା ହେତୁ। ଇଏ ଜୀବ ଯେତେବେଳେ ପିତା ଥିଲା, ଜୀବ ଯିବା ପରେ ଯେତେବେଳେ ଶବ ହେଇଗଲା, ତାର ଗୋଟିଏ କର୍ମ ଯଦି ଠିକ୍ ସେ କରେ, ଏ କ୍ରିୟା ପ୍ରେତ କର୍ମ ବା ମରିଗଲା ପରେ ଯେଉଁ କର୍ମ ଯଦି ତାକୁ ଠିକ୍ ସେ କରିଲା, ଆଉ ସେ ମରିଗଲା କର୍ମ ଭିତରୁ ଯଦି ଅନ୍ତ୍ୟେଷ୍ଟି କ୍ରିୟାଟା ଯଦି ଠିକ୍ କରିଲା, ତେବେ ବାପ ଆଉ ଯମଦଣ୍ଡ ପାଏ ନା, ବାପ ମୁକ୍ତି ପାଇଯାଏ। ତେବେ କ'ଣ ନା ପୁତ୍ର ଏହି କର୍ମ କଲେ ପିତାକୁ ଉଦ୍ଧାର କରିବ ତ ଉଦ୍ଧାର କରିବ, ନିଜେ ମଧ୍ୟ ଆଜ୍ଞା ତାର ମଧ୍ୟ ସବୁ ଆନନ୍ଦ ହିଁ ଆନନ୍ଦ, ଧନ ରତ୍ନ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତି ହେବ। ତେବେ ଆସନ୍ତୁ, ତେବେ ପୁତ୍ର କ'ଣ କରିବ, କେମିତି କରିବ? ଇଏ ଜୀବ ଯେତେବେଳେ ଶବ ହେଇଗଲା, ଯେତେବେଳେ ବାପା ଜୀବରୁ ଶବ ହେଇଗଲା, ପୁଅର ପ୍ରଥମ କର୍ତ୍ତବ୍ୟ କ'ଣ? କ'ଣ କରିବ ନା ପୁତ୍ର ଏଇଠାରୁ ପିତୃ କାର୍ଯ୍ୟରେ ମଣ୍ଡନ ହେବ। ଜାଣିଲେ ବାପା ଆଉ ମୋର ଏ ଜଗତରେ ନାହାନ୍ତି, ସମସ୍ତ ଜ୍ଞାତି କୁଟୁମ୍ବ ଭାଇ ଭଗାରୀ ଯେତେ ଯେତେ ଅଛନ୍ତି ସମସ୍ତ ଘରେ କାକୁତି ମିନତି ହେଇ ଡାକିବ, ଆଉ ମୋ ଉପରେ ମାନ ଅଭିମାନ ମାରନ୍ତୁନି, ମୋ ଉପରେ ରାଗ ରଖନ୍ତୁନି, ଆସନ୍ତୁ ଆସନ୍ତୁ, ମୋ ବାପା ଆଉ ଏ ଜଗତରେ ନାହାନ୍ତି, ମୋ ବାପା ଚାଲି ଯାଇଛନ୍ତି। ଜ୍ଞାତି କୁଟୁମ୍ବକୁ ସମସ୍ତଙ୍କୁ ଡାକିବ। ତାପରେ କ'ଣ କରିବ ନା ଜ୍ଞାତି କୁଟୁମ୍ବଙ୍କ ସହିତ, ଦେଖନ୍ତୁ ଆମେ କେମିତି ପ୍ରେତ କର୍ମ କରୁଛେ, ଶାସ୍ତ୍ର କ'ଣ କହୁଛନ୍ତି ପ୍ରେତ କର୍ମ କେମିତି ହେବ ଦେଖନ୍ତୁ। କ'ଣ ନା ଜ୍ଞାତି କୁଟୁମ୍ବଙ୍କୁ ଡାକିକିନି ସାଙ୍ଗେ ସାଙ୍ଗେ କ'ଣ ହବ ନା ଆପଣ ସ୍ନାନ କରିବେ। ଆଉ ସ୍ନାନ ସାରିକିନି ଜ୍ଞାତି କୁଟୁମ୍ବଙ୍କ ସହିତ ଏକତ୍ର ଯାଇ ସଦ୍ୟ ଜଳାଶ୍ରୟରୁ ବା ପବିତ୍ର ଜଳରାଶିରୁ, ପବିତ୍ର ନଦୀରୁ ଜଳ ଆଣିକିନି କ'ଣ କରିବେ ନା ଶବକୁ ଏଠି ସ୍ନାନ କରେଇବେ। ଆମେ ଆଜ୍ଞା ଯେତେବେଳେ ଜୀବ ଦେହରୁ ପ୍ରାଣ ଉଡ଼ି ଯାଉଛି, ଶବ ପାଖରେ ବସି କନ୍ଦା କଟା କନ୍ଦା କଟା ଭୋ ଭୋଇ କାନ୍ଦୁଛେ, ତାର ଆର ଶତ୍ରୁ ତାକୁ ଡାକୁନି। କିନ୍ତୁ ଦେଖନ୍ତୁ ଶାସ୍ତ୍ର ପ୍ରମାଣ କରୁଛନ୍ତି, କହିଲେ ଜ୍ଞାତି କୁଟୁମ୍ବ ନିଶ୍ଚିତ ଭାବରେ ଆସିବେ। ଯଦି ବି କଳି କଜିଆ ହେଇଥିବ ବି ତାଙ୍କ ପାତରେ ପଡ଼ିଯିବ, ସମସ୍ତ ଜ୍ଞାତି କୁଟୁମ୍ବ ଡାକିବ। ଯାହା ବି ହଉ, ଜ୍ଞାତି କୁଟୁମ୍ବଙ୍କ ସହିତ ସଦ୍ୟ ବା ପବିତ୍ର ଜଳରାଶିରୁ ଜଳ ଆଣି ଶବକୁ ଏଠି ସ୍ନାନ କରେଇବ ପୁତ୍ର। ଶବକୁ ସ୍ନାନ କରିସାରିଲା ପରେ କ'ଣ କରିବ ନା ଶବକୁ ଏଠି ବେଶ କରାଯିବ। କ'ଣ ବେଶ ହବ? ଶବକୁ ସ୍ନାନ କରାଇବ ସେ ଜଳର ସଦ୍ୟ ଜଳାଶ୍ରୟୁ ଜଳ ଆଣିବ ସତ୍ୱର, ନୂତନ ବସ୍ତ୍ର ପିନ୍ଧାଇ ଗନ୍ଧ ଚନ୍ଦନରେ ନାନା ଅଳଙ୍କାର ମାନ ଭୂଷିତ ଦେହରେ। ବାପାରେ, ଏଇଠି କ'ଣ ମାନେ ଶବକୁ ପବିତ୍ର ଜଳରେ ଗାଧେଇ କରି ତାଙ୍କର ମସ୍ତକରେ ବା ପିତାଙ୍କର ମସ୍ତ, ଏଇ ଶବର ମସ୍ତକରେ କ'ଣ କରିବ ନା ଗଙ୍ଗା ମୂର୍ତ୍ତିକାରେ ଆପଣ ତିଲକ ତାଙ୍କୁ କରେଇବେ, ଗଙ୍ଗା ମୂର୍ତ୍ତିକା ଧାରଣ କରିବେ। ଯଦି ଗଙ୍ଗା ମୂର୍ତ୍ତିକା ମାଟି ଆପଣଙ୍କ ପାଖେ ନାହିଁ, ତେବେ ତୁଳସୀ ଗଛର ମାଟି ଆପଣ ତାଙ୍କ ମସ୍ତକରେ ଲଗେଇବେ। ଆଉ ଯଦି ଇଏ ଦୁଇଟି ନାହିଁ, ତେବେ ଗଙ୍ଗା ପାଣି ନିଶ୍ଚିତ ଭାବରେ ଘରେ ଥିବ। ଯେଉଁଠି ଶବ ଯେଉଁଠି ପଡ଼ିଥିବ ବା ସେଇଠି ମାଟି ଆପଣଙ୍କ ଅଗଣାରେ ମାଟିରେ ଗଙ୍ଗା ଜଳ ମିଶାଇ ସେ ମାଟିକି ଟିକେ ଲଗେଇଦେବେ। ଯାହା ହଉ, ତାପରେ କ'ଣ ହବ ନା ଶବ ପାଖରେ ଏଠି ପ୍ରଥମ ପିଣ୍ଡ ଦାନ ହବ। ଶବ ପାଖରେ ପ୍ରଥମ ଜ୍ଞାତି କୁଟୁମ୍ବଙ୍କ ସହିତ ପୁତ୍ର ଏଠି ପ୍ରଥମ ପିଣ୍ଡ ଦାନ କରିବ। ଏଠି କ'ଣ ହବ ନା ଗୋତ୍ର ନାମ ବ୍ରାହ୍ମଣ ଦ୍ୱାରା ସୁଚିତ୍ତରେ ପ୍ରେତର କଲ୍ୟାଣ ନିମିତ୍ତଟି ପିଣ୍ଡ କରିବ। ପିଣ୍ଡ ଦେଇସାରି ଏଠି କ'ଣ ହବ ନା ଶବରେ ଆପଣ ଟିକେ ଜଳ ଦେବେ। କ'ଣ ହବ ନା ତା ଏତିକ ସରି ସାରିଲା ପରେ ତାପରେ ଯାଇ ଶବକୁ ଆପଣ ସ୍ପର୍ଶ କରିବେ। ଶବକୁ ଯେତେବେଳେ ଜୀବ ଛାଡ଼ି ଯାଉଛି ପ୍ରାଣୀର ଶରୀରରୁ, ଆପଣ ଜାଣି ସାରିଲା ପରେ ଶବକୁ ସଙ୍ଗେ ସଙ୍ଗେ ସ୍ପର୍ଶ କରନ୍ତୁ ନାହିଁ। ଆପଣ ସାଙ୍ଗେ ସାଙ୍ଗେ ସ୍ପର୍ଶ କରିଦେଲେ ଶବ ଭିତରକୁ ଆସିଥିବା ଅତୃପ୍ତ ଆତ୍ମା ମାନେ ଚତୁର୍ଦିଗରେ ବୁଲୁଥିବା ଅତୃପ୍ତ ଆତ୍ମା ଆପଣଙ୍କ ଶରୀରକୁ ପ୍ରବେଶ କରିପାରନ୍ତି। ସତର୍କତା ଏଇଥିପାଇଁ, ଜାଣିଗଲେ ଏ ଦେହରେ ଆଉ ପ୍ରାଣ ନାହିଁ, ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଛାଡ଼ନ୍ତୁ, ଟିକେ ଛାଡ଼ି ଦିଅନ୍ତୁ। କିନ୍ତୁ ଛାଡ଼ନ୍ତୁ ମାନେ ଯିଏ ଆପଣ ତାଙ୍କୁ ଏକୁଟିଆ କରନ୍ତୁ ନାହିଁ, ଆପଣ ଦୂରେଇ ଆସନ୍ତୁ। ଏଠି ଯିଏ ପିଣ୍ଡ ଦାନ କରିବ ସିଏ ହିଁ ଜ୍ଞାତି କୁଟୁମ୍ବକୁ ଡାକିବ, ଜ୍ଞାତି କୁଟୁମ୍ବ ସହିତ ଗାଧେଇବ। ଜ୍ଞାତି କୁଟୁମ୍ବ ସହିତ ଗାଧେଇ ସାରିଲା ପରେ ଜ୍ଞାତି କୁଟୁମ୍ବ ମିଶି ପ୍ରଥମେ ଏକ ପିଣ୍ଡ ଦାନ କରିବେ। ସେ ପିଣ୍ଡକୁ ଶବର ପାଖରେ ଉତ୍ସର୍ଗ କରିବେ। ତାପରେ ଯାଇ ସମସ୍ତେ ଶବକୁ ସ୍ପର୍ଶ କରିବେ। ଏଇଠି କ'ଣ ହବ ନା ଇଏ ଯୋଉ ପିଣ୍ଡର ନାମ ହେଲା କ'ଣ ନା, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯାହାକୁ କୁହାଯାଏ ସ୍ଥାନ ପିଣ୍ଡ। ତାପରେ କ'ଣ ହବ ନା ଏଇଠି କ'ଣ ହବ ନା ଅଧିଷ୍ଠାତା ଦେବତାମାନଙ୍କୁ ମଧ୍ୟ ଯଥାବିଧିରେ ପିଣ୍ଡଦାନ କରିବ। ଅଧିଷ୍ଠାତା ଦେବତା ବୋଲେ ଏଠି ନାରାୟଣଙ୍କୁ ପ୍ରାର୍ଥନା କରିବ, ଇଏ ଶବର ବା ମୋ ପିତାଙ୍କର ଏ ଅମର ଆତ୍ମାର ସଦ୍ଗତି ନିମନ୍ତେ କେମିତି ଇଏ ଯମପୁରକୁ ନ ଯିବେ, କେମିତି ବୈକୁଣ୍ଠ ପଥରେ ପଥିତ ହେବେ, ସେଥିପାଇଁ ଆପଣ କ'ଣ କରନ୍ତି ନା ଏଇଠି ପିଣ୍ଡ ଦାନଟେ ଦିଅନ୍ତି। ପିଣ୍ଡ ବୋଲେ ଶ୍ରାଦ୍ଧ, ଶ୍ରାଦ୍ଧ ବୋଲେ ଶ୍ରଦ୍ଧା, ଅର୍ଥାତ୍ ଶ୍ରଦ୍ଧାରୁ ଶ୍ରାଦ୍ଧ। ସେଇ ଶ୍ରାଦ୍ଧ ବା ପିଣ୍ଡକୁ ଯେତେବେଳେ ଦାନ କରାଯାଏ, ଉତ୍ସର୍ଗ କରାଯାଏ, ତାକୁ କୁହାଯାଏ ପିଣ୍ଡଦାନ। ତେବେ ଆପଣଙ୍କର ଇ ଯୋଉ ପଥରେ ଆପଣ ପିଣ୍ଡଦାନ କରୁଛନ୍ତି, ତାକୁ କୁହାଗଲା ପିଣ୍ଡଦାନ। ଏଇ ମୃତ୍ୟୁ ସ୍ଥାନରେ ଆପଣ ପିଣ୍ଡ ଦେବ ଯଦି ଆପଣ ଦଉଛନ୍ତି, ବ୍ରାହ୍ମଣ ଦ୍ୱାରା ବେଦ ମନ୍ତ୍ର ଯଦି ଉଚ୍ଚାରଣ ହେଉଛି, ତେବେ କୋଟି ଜନ୍ମର ପାପ କ୍ଷୟ ହେଇଯାଏ। ଯିଏ ମରିଯାଇଥାଏ ତାର କୋଟି ଜନ୍ମର ପାପ କ୍ଷୟ ହେବା ସହିତ ଯିଏ କରୁଥାଏ ପିଣ୍ଡ କାର୍ଯ୍ୟ ତାର ସମସ୍ତ ବାଧା ବିଘ୍ନ ନାଶ ହେଇଯାଏ। ତାପରେ କ'ଣ ନା ଏଇ ସ୍ଥାନ ପିଣ୍ଡ ପରେ ଶବକୁ ସମସ୍ତେ ଧରିକି ବସିବେ। ତାର ପୁତ୍ରବଧୂଠୁ ଆରମ୍ଭ କରି ଜ୍ଞାତି କୁଟୁମ୍ବ ଏଇଠି ଶବକୁ ସମସ୍ତେ ଆଜ୍ଞା ଦର୍ଶନ କରିବେ। କିନ୍ତୁ ଏଇ କର୍ମ ପୂର୍ବରୁ ଶବକୁ କେହି ଦର୍ଶନ କରିବା କଥା ନୁହେଁ, ଯାହା ଶାସ୍ତ୍ର ବିଚାର। କ'ଣ ହବ ନା ମୃତ୍ୟୁ ସ୍ଥାନେ ପିଣ୍ଡ ଦେଲେ ବହୁ ପୁଣ୍ୟ ପାଇ, ସ୍ଥାନ ପିଣ୍ଡ ପରେ ସବ ଧରିଣ ବସିବ, ଦ୍ୱାର ପାଶେ ରଖି ପୁଣି ପିଣ୍ଡ ଏକ ଦେବ।
ପ୍ରଥମ ପିଣ୍ଡ ସରିଲା, ଶବକୁ ଦର୍ଶନ କରିଲେ, ତାପରେ କ'ଣ ହେଉଛି ଦେଖନ୍ତୁ। ଏଇଠି କ'ଣ ନା ଶବ ଦ୍ୱାର ନିକଟକୁ ଆପଣଙ୍କର ଏଣ୍ଟ୍ରି, ଘର ଗେଟ୍ ପାଖକୁ ଆସିବ। ଧରାଯାଉ ଅମୁକ ଘରେ ମରିଛନ୍ତି, ଯେଉଁ ଘରେ ମରିଛନ୍ତି ସେଇ ଘରେ ଆପଣ ପିଣ୍ଡଦାନ ଆଦି କାର୍ଯ୍ୟ ସରିସାରିଲା ପରେ ଶବକୁ ବାହାରକୁ ବାମା ସେଠି ବି ଧରିଲେ, ସେଠି ବି ଶବକୁ ଛୁଇଁଲେ, ଆଉ ଯେଉଁ ବାହାର ଲୋକ ରହିଥିବେ ଦେଖିବା ପାଇଁ ଶବକୁ ଆପଣ ବାହାରକୁ ଆଣିବେ, ଅର୍ଥାତ୍ ଆପଣ ଘରର ଅଗଣାକୁ ଆପଣ ଏଠି ଆଣିବେ, ଅଗଣାର ଦ୍ୱାର ପାଖକୁ ଆପଣ ଏଠି ଆଣିବେ। ଶବ ଦ୍ୱାର ପାଖରେ ରଖିକିନି ପୁଣି ଏକ ପିଣ୍ଡ ଦବ ବ୍ରାହ୍ମଣ ଦ୍ୱାରା, ଏଇଠି ଆଉ ଏକ ପିଣ୍ଡ ହବ। ସେ ପିଣ୍ଡର ନାଁ ହଉଛି ପଥ ପିଣ୍ଡ। ଯୋଠି ଯୋଉ ପିଣ୍ଡ ଦିଆଗଲା, ଶବ ଯୋଉଠି ପ୍ରାଣ ଯାଇଥିଲା ତାକୁ କୁହାଗଲା ସ୍ଥାନ ପିଣ୍ଡ। ଶବକୁ ବାହାରକୁ ଅଣାଗଲା, ସେଠି ଯୋଉ ପିଣ୍ଡ ଦିଆଗଲା ତାର ନାଁ ହଉଛି ପଥ ପିଣ୍ଡ। ପଥ ପିଣ୍ଡ ଆପଣ କାହିଁକି ଦେବେ? ଅର୍ଥାତ୍ ଯେତେବେଳେ ଜୀବ ଦେହରୁ ପ୍ରାଣ ଖସି ଆସିଥାଏ, ପ୍ରାଣ ଉଡ଼ିଯାଏ, ବାହାରେ ବୁଲୁଥିବା ଅତୃପ୍ତ ଆତ୍ମା ଗୁଡ଼ିକ ଇଏ କ'ଣ କରନ୍ତି ନା ବର୍ଷ ବର୍ଷ ଧରି ଅନାହାରରେ ବୁଲୁଥିବେ। ବର୍ଷ ବର୍ଷ ଧରି ଭୂତ ପ୍ରେତ ପିଶାଚ ଏମାନେ ସବୁ ବୁଲୁଥିବେ। ଅର୍ଥାତ୍ ସୂକ୍ଷ୍ମ ଶରୀର ଯୁକ୍ତ ଅତୃପ୍ତ ଆତ୍ମା ଗୁଡ଼ିକ ବାହାରେ ବୁଲୁଥିବେ। ଇଏ ଯେତେବେଳେ ପ୍ରାଣ ଥିଲା ଜୀବ ଦେହରେ, ଅର୍ଥାତ୍ ନାରାୟଣ ସ୍ୱରୂପୀ ଆତ୍ମା ଥିଲେ, ଇଏ ପ୍ରେତ ବା ଭୂତ ବା ଆକୁ ସ୍ପର୍ଶ କରିପାରୁନଥିଲେ। ପ୍ରାଣ ପକ୍ଷୀ ଯେତେବେଳେ ଉଡ଼ିଗଲେ, ଘରୁ ଯେତେବେଳେ ମୁରବୀ ପଳେଇଗଲେ, ମୁରବୀ ଶୂନ୍ୟ ହେଇଗଲେ, ତାପରେ ବାପା ଚାଲିଗଲା ପରେ ବାପା କେମିତି ଅଫିସ ପଳେଇ ଯାଆନ୍ତି କି, ପୁଅ କହୁଥିବ ମୁଁ କେମିତି ବ୍ୟାଟ୍ ଖେଳିବାକୁ ପଳେଇ ଯାଆନ୍ତି। ଯେମିତି ପ୍ରାଣ ପକ୍ଷୀ ଉଡ଼ିଯିବ ଧନରେ, ବାହାର ଶତ୍ରୁ ଏଣ୍ଟ୍ରି କରିବେ, ଅତୃପ୍ତ ଆତ୍ମା ଏଣ୍ଟ୍ରି କରିବା ଆରମ୍ଭ କରିବେ। କାହିଁକି ପଶନ୍ତି ନା ଅନାହାରରୁ ମୁକ୍ତି ପାଇବା ପାଇଁ। ଏତେ ଦିନେ ପାଇଛନ୍ତି ଗୋଟିଏ କ'ଣ ନା ପଡ଼ି ରହିଥିବା ପିଣ୍ଡଟି, ଆ ଭିତରେ କିଛି ପ୍ରାଣ ନାହିଁ ନା କିଛି ନାହିଁ, ଅର୍ଥାତ୍ ଇଏ ଶବ, ଇଏ ପଚା ମାଂସ ସହିତ ସମାନ, ଆକୁ ଝୁଣିକିନି ଖାଇବେ, ଆକୁ ଝୁଣିକିନି ଖାଇବା ପାଇଁ ଆସନ୍ତି ଆଜ୍ଞା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆପଣ ଦେଇଦିଅନ୍ତୁ ପଥ ପିଣ୍ଡ, ଅର୍ଥାତ୍ ପଥରେ ଯୋଉ ପିଣ୍ଡ ଦିଆଲାକୁ ପାଆନ୍ତି କିଏ ନା ଭୂତ ପ୍ରେତ ପିଶାଚ ମାନେ ପାଇଗଲେ ସନ୍ତୁଷ୍ଟ ହେଇ ସେମାନେ ପଳେଇ ଯାଆନ୍ତି। ଆପଣ କୋଟିଏ ଟଙ୍କାର ଖାଦ୍ୟ ସହିତ ଗୋଟିଏ ମୁଠା ପିଣ୍ଡ ସମାନ ସେମାନଙ୍କ ପାଇଁ ଆଜ୍ଞା। ସେଇ ପିଣ୍ଡ ଟିକେ ପାଇଗଲେ ସେମାନେ ଶାନ୍ତି ହେଇଯାନ୍ତି, ଶବ ସହିତ ଆଉ କିଛି ଅନ୍ୟାୟ ଅନୀତି ହେଇପାରେ ନା। ଶବ ଧରିକିନି ଆପଣ ପଥରେ ପ୍ରବେଶ ହେବେ। ପଥରେ ଏଇଠି କ'ଣ ହବ ନା ଜ୍ଞାତି କୁଟୁମ୍ବ ସମସ୍ତେ ଦର୍ଶନ କରିବେ, କେତେ କ'ଣ କରିଥିଲା। ଶବ ଘରୁ ବାହାରିଲେ, ଶବ ଘରୁ ବାହାରିଲେ ସ୍ୱାଗତ କର, ସ୍ୱାଗତ କର, ଇନ୍ଦ୍ରାଦି ଦେବତାଙ୍କର ମିଳନ ସ୍ଥଳ, ଇନ୍ଦ୍ରାଦି ଦେବତାଙ୍କର ମିଳନ ସ୍ଥଳ। ହରିବୋଲ ଟିକେ ହରିବୋଲ, ହରିବୋଲ ପଢୁ, ହରିବୋଲ। ସମସ୍ତେ ଯିଏ ଯୋଉଠି ଅଛନ୍ତି ହରିବୋଲ ଟିକେ ପଢୁ। ମହାପ୍ରଭୁଙ୍କର ଇଏ ଅପୂର୍ବ ଯାତ୍ରା। ଆହା, ପିଣ୍ଡ ପାଇବ ସନ୍ତୋଷେ ଭୂତ ପ୍ରେତ ଗଣ, ଶିବ ଛାଡ଼ିଣ ସେଠାରୁ ଚଳନ୍ତି ବହନ। ଇଏ ତଳେ ସବ ବାହାରୁଥିବ ଇନ୍ଦ୍ରାଦି ଦେବତା ମାନଙ୍କ ସହିତ ସ୍ୱୟଂ ଆଉ ଶିବ ଶଙ୍କର ଆଉ ରହିପାରନ୍ତିନି, କୈଳାସ ପର୍ବତରେ ଦେବତାମାନଙ୍କ ଗହଣରେ ରହନ୍ତିନି। କୋଉଠିକି ଆସନ୍ତି ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଶବକୁ କେମିତି ଦହନ କରାଯିବ, ମଶାଣିରେ କେମିତି ପହଞ୍ଚିବ, ସେ ସମସ୍ତ କଥା ଆମେ ଜାଣିବା।
ଆସନ୍ତା ଅଧ୍ୟାୟରେ। ଆଜି ତ ସମୟ ହେଇଗଲାଣି, ସବ ବାହାରୁଛି, ସବ ମଶାଣିରେ ପହଞ୍ଚିବ। ତେବେ ନିଶ୍ଚିତ ଭାବରେ ଆପଣମାନେ ସତର୍କ ରହିବେ, ସବ ସହିତ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ତେବେ ଆସନ୍ତୁ ନା, ସେ ଶବକୁ ଟିକେ ମୁକ୍ତି ପ୍ରଦାନ ପାଇବା ପାଇଁ, ଶବ ଦେହରେ ସମସ୍ତ ପାପକୁ ମୋକ୍ଷରେ ପରିଣତ କରିବା ପାଇଁ ସେଇ ମହାପ୍ରଭୁଙ୍କର ଅପୂର୍ବ ପାଦାର ବିନ୍ଦରେ ଶରଣ ଟିକେ ପଶିଯିବା, ଗୋଟିଏ ପଦ ଗାଇ ଉଠିବା। ଜୟ ଜୟ ଜଗନ୍ନାଥ ପତିତ ପାବନମ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଦନମ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ହରି ବୋଲ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।